ଆବାସ ଯୋଜନା ପ୍ରଦାନରେ ଚଞ୍ଚକତା, ପ୍ରଶାସନର ଅବହେଳା ଯୋଗୁଁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ମିଳିପାରୁନି ଆବାସ ଯୋଜନା। କଟକ ଜିଲ୍ଲାର ସାଲେପୁର ନାନ୍ଦୋଳ ଗାଁରେ ଏ ଘଟଣା। ନାନ୍ଦୋଳ ଗାଁର ଶେଖ ମୁର୍ସିଦ ଅଲିଙ୍କ ପକ୍କା ଘର ନଥିବାରୁ ସେ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ଆବାସ ଯୋଜନା ତାଲିକାରେ ନାଁ ରହି ମଧ୍ୟ ଘର ମିଳିପାରୁନି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆବାସ ଯୋଜନାରେ ଘରଟିଏ ନ ମିଳିବାରୁ ମୁର୍ସିଦଙ୍କ ପରିବାର ସହ ବ୍ଲକ ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ପ୍ରଶାସନକୁ ଲିଖିତ ଆକାରରେ ଜଣାଇଛନ୍ତି।
ଆଜି କାଲି ଆଜି କାଲି କରି ଦୀର୍ଘ ଆଜିକି 10-12 ବର୍ଷ ହେଇଗଲା। ଆମେ ସବୁବେଳେ ପାଇଁକା ତାଙ୍କ ପାଖକୁ ଯାଉଛୁ, କିନ୍ତୁ କିଛି ନାହିଁ। ହଁ ହଁ କହୁଛନ୍ତି, ଧୈର୍ଯ୍ୟ ଧର, ଧୈର୍ଯ୍ୟର ବି ସୀମା ରହେ। ଏତେ ଗୋଟା ବଖରାରେ ଆମେ 6 ଜଣ ପରିବାର ରହୁଛୁ।
ଇଏ ନିଶ୍ଚିତ ଭାବରେ ପାଇବା ପାଇଁ ହକଦାର। ଆଙ୍କର ମଧ୍ୟ ଆଇଡ଼ିରେ ନାଁ ରହିଛି ଆଉ ଆଙ୍କୁ ବହୁତ ଦିନ ହେଲା ଦିଆଯାଉନି, ପ୍ରିୟାପ୍ରୀତି ତୋଷଣ ଏଠି କରାଯାଉଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଏ ଲୋକକୁ ଘର ଦିଆଯାଉ।
ପ୍ରଶାସନକୁ ବିଡ଼ିଓ ମହୋଦୟଙ୍କୁ ଯାଇକରି ବୁଝିଥିଲି ଏବଂ ସେଇ ଡିପାର୍ଟମେଣ୍ଟରେ ବୁଝିଲି, ସେମାନେ କହିବା କଥା ଯେ କିଛି ଲୋକଙ୍କର ରହିଯାଇଛି, ସେମାନଙ୍କର ଆସିବ। ତମ ପଞ୍ଚାୟତରେ ସେମିତି 5 ଜଣଙ୍କର ରହିଯାଇଛି, ସେମାନଙ୍କର ଆସିଲେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମରାଯିବ।